ବିଲ ମଝି ଦେଇ ଲମ୍ବିଛି ଅଙ୍କା ବଙ୍କା ହିଡ଼ ରାସ୍ତା। ଗାଁରୁ ବାହାରିବା ମାତ୍ରେ ଏହି ଅଣଓସାରିଆ ରାସ୍ତା ଦେଇ ଯାଆସ କରନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ପଞ୍ଚାୟତର 11 ନମ୍ବର ୱାର୍ଡବାସୀ। ଖରାଦିନେ ଯେନେ ତେନେ ଚଳିଯାଏ, ହେଲେ ବର୍ଷା ଦିନେ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାରୁ ଗାଁରୁ ବାହାରିବା ପୁରାପୁରି ମୁସ୍କିଲ। ତେଣୁ ଖରାଦିନ ସରିଗଲେ ଗାଁରେ ବିବାହ ଉତ୍ସବ ପାଳିବା ବନ୍ଦ। ଆମ୍ବୁଲାନ୍ସ କି ଗାଡ଼ିଟିଏ ବି ଆସିପାରେନି।
ମାଟି ପଡ଼ିଲା, କିନ୍ତୁ ରାସ୍ତା ବି କମ୍ପ୍ଲିଟ୍ କରୁନାହାନ୍ତି। ଆଉ ଛୁଆ ସ୍କୁଲ ଯିବାକୁ ହଇରାଣ ବର୍ଷା ଦିନେ। ଖରା ଦିନେ ବାହାଘର ହେବ, ବର୍ଷା ଦିନେ ଆମର କିଛି ବାହାଘର ଫାହାଘର ନାହିଁ। ଡେଲିଭରି ପେସେଣ୍ଟ ହେଲେ ବି ଆମ ଘର ପାଖରେ ମେଡ଼ିକାଲ, କିନ୍ତୁ ଯିବା ପାଇଁ ବାଟ ନାହିଁ। ଟୋକେଇରେ ବୁହା ହେଇକି ଆମ ପେସେଣ୍ଟ ଯାଉଛନ୍ତି। କ'ଣ କରିବା? ବ୍ଲକ ପାଖରେ, କିନ୍ତୁ ସବୁ ପ୍ରକାର ସମସ୍ୟା ଏଇଠି।
ଖାଲି ଥରକୁ ଥର ଏଇ ପ୍ରତିଶ୍ରୁତି, ସରପଞ୍ଚ ଇଲେକ୍ସନ, ବିଧାନସଭା ଇଲେକ୍ସନ, ସବୁବେଳେ ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଦିନ ଚାଲିଯାଉଛି। ରାସ୍ତା କରିବୁ ବୋଲି ପ୍ରତିଶ୍ରୁତି ଦେଉଛିନି, କିନ୍ତୁ ଫଳରେ କିଛି ଲାଭ ହେଉନି। ଡିସିସନ୍ ନେଇଛୁ, ଆମର ଯେତେ ଗାଁର ଏଇ ଡିସିସନ୍ ନେଇଛୁ କି ଯେ ଆମେ ଆଉ ଭୋଟ ଦେବୁନି।
ଦୀପତଳ ଅନ୍ଧାର ଭଳି ବ୍ଲକ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଏହି ଗାଁ ଥିଲେ ବି ଏହାର ସମସ୍ୟା ପ୍ରତି କାହାରି ନିଘା ନାହିଁ। ଲୋକେ ଅଭିଯୋଗ କରିଛନ୍ତି, ପଞ୍ଚାୟତ ନିର୍ବାଚନ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ରାସ୍ତା ତିଆରି ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ, ହେଲେ ତାହା ଏବେ ପାଣିର ଗାର ପାଲଟିଛି। ତେଣୁ ବାରମ୍ବାର ପ୍ରତାରଣାର ଶିକାର ହେବା ଅପେକ୍ଷା ଏଥର ସେମାନେ ଭୋଟ ବର୍ଜନ କରିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି। ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଗେ ଥରେ ସରପଞ୍ଚ ଆସିଥିଲେ ଭୋଟ ଇଲେକ୍ସନ ବେଳେ, ପ୍ରତାପ ଜେନାଙ୍କୁ ମୁଁ 2-3 ଥର ଯାଇକି ଡାକିଥିଲି। ସେଇଠୁ କହିଲେ ହଉ ରାସ୍ତା କରେଇଦେବୁ। 2.5 ବର୍ଷ ହେଇଗଲାଣି ନା, ଆଉ କରିନାହାନ୍ତି ରାସ୍ତା। ଆଉ ଏଥର କାହିଁ ଭୋଟ ଦେବୁ? ଆମ ତ ରାସ୍ତା ନାହିଁ, ଆମେ ତ ହଇରାଣ ହେଲୁ ନା, କାଦୁଅରେ ଯାଉଛୁ।
ଗତ ଥର ଇଲେକ୍ସନ ବେଳେ, ସରପଞ୍ଚ ଇଲେକ୍ସନ ବେଳେ ନିଜେ ପ୍ରତାପ ଜେନା ମହୋଦୟ ଆସିଥିଲେ, ଗାଁରେ ବସିଲେ, ପ୍ରତିଶ୍ରୁତି ଦେଲେ, ଆମ ସରପଞ୍ଚ ମଧ୍ୟ ଥିଲେ। କିନ୍ତୁ 3 ମାସ ଭିତରେ କରିଦେବୁ, 20 ଦିନ ଭିତରେ କରିଦେବୁ, ଏମିତି କହିକି କରିଲେ ନାହିଁ। ଆମେ ଏ ବର୍ଷ ଭୋଟ ବର୍ଜନ କରିବୁ ବୋଲିକି ଗ୍ରାମବାସୀ ବୃନ୍ଦ ଏକାଠି ହେଇଛୁ।
ରାସ୍ତା ଖଣ୍ଡିକ ପାଇଁ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛନ୍ତି, ରାସ୍ତାକୁ ମଧ୍ୟ ଓହ୍ଲେଇଛନ୍ତି, ଆନ୍ଦୋଳନ ମଧ୍ୟ ହେଇଛି, ହେଲେ କୌଣସି ସୁଫଳ ମିଳେନି। ନେତାମାନେ କେବଳ ନିର୍ବାଚନ ବେଳେ ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି। ଏବେ ପୁଣି ଥରେ ନିର୍ବାଚନ ଆସୁଛି ଆଉ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି ଚଳିତ ବର୍ଷ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବା ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜିଗ୍ନିପୁର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼ରୁ ମନୋଜ ଆଚାର୍ଯ୍ୟ, ଓଟିଭି।